ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଆମେ ଆଜି ନନ୍ଦନକାନନ ବୁଲିବାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଆଜି ନନ୍ଦନକାନନ ବୁଲି ଦେଖେଇବି। ଯେଉଁମାନେ ଦେଖିଛନ୍ତି ତ ବହୁତ ଭଲ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ମୋ ଭ୍ଲଗ୍ ଦେଖିବେ ଆଉ ଏନ୍ଜୟ ବି କରିବେ। ଆସନ୍ତୁ, ଆମେ ଏବେ ନନ୍ଦନକାନନ ବୁଲିଯିବା।
दीदार करती, चोरी चोरी वो मेरा दीदार करती। काश कोई लड़की मुझे प्यार करती, काश कोई।
ଦେଖ, ଆମେ ଆସି ନନ୍ଦନକାନନରେ ପହଞ୍ଚିଗଲୁ। ମୁଁ ଏବେ ଆପଣମାନଙ୍କୁ ତା ଭିତରକୁ ନେଇଯିବି ଆଉ ଭିତରେ କ'ଣ କ'ଣ ଅଛି ଆମେ ବୁଲିକି ଦେଖିବା। ୟୁଭି, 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 କୁଆଡ଼େ ଯାଉଛି ୟୁଭି? ନନ୍ଦନକାନନ। କ'ଣ ଦେଖିବ? ଆନିମଲ। ଆଉ କ'ଣ ଦେଖିବ? ବାର୍ଡ ଦେଖିବ। ଆଉ କ'ଣ ଦେଖିବ? ଆଚ୍ଛା, ଆମକୁ ଟିକେ ଦେଖେଇଦେବ ବୁଲେଇକି। ଆଚ୍ଛା, ହଉ।
ୟୁବି ସାର୍, ହୁଁ କରୁଛି। ୟୁବି, ହାଇ। ଏଇଠି କ'ଣ କ'ଣ ସବୁ ଅଛି? ତୁମେ କ'ଣ କ'ଣ ସବୁ ଦେଖିଲ ଟିକେ କହିଲ। ଏଇଠି ସବୁ କ'ଣ କ'ଣ, କି କି ଫୁଲ ସବୁ, କେତେ ଫୁଲ ପ୍ରକାର ଫୁଲ ଅଛି? ୟୁବି, ତୁ କ'ଣ ଦେଖିଲୁ?
ଏଠି ମ୍ୟାରିଗୋଲ୍ଡ ଅଛି।
ଏଠି ମ୍ୟାରିଗୋଲ୍ଡ ଅଛି, ଗେଣ୍ଡୁ ଅଛି, ସନଫ୍ଲାୱାର ଅଛି,
ସନଫ୍ଲାୱାର
ରୋଜ ବି ଅଛି।
ଫ୍ଲାୱାର ଅଛି, ରୋଜ ଅଛି, ପେଟ୍ରୋଜ ଅଛି ଆଉ
ଦେଖନ୍ତୁ, ଏଇଠି କେତେ ପ୍ରକାର ଫୁଲ ଗଛ ଅଛି, ବହୁତ ହି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି ଟିକେ। ସ୍ୱସ୍ତିକୁ ଦେଖନ୍ତୁ, ବିସ୍କିଟ୍ ଖାଉଛି। ଏଇଠି ଆରବି ବି ବିସ୍କିଟ୍ ଖାଉଛନ୍ତି।
ଦିଦି ଏପର୍ଯ୍ୟନ୍ତ ଥାଇନାହାନ୍ତି। ଦେଖନ୍ତୁ, ସ୍ୱସ୍ତିକ ଏଠି କାଖ ହେଇଯାଇଛି ଆଉ ମୁଁ ବି ଏଠି ତଳେ ଠିଆ ହେଇଛି। ତ ଦେଖନ୍ତୁ, ଲାଗୁଛି ଯେମିତି ସିଏ ବି।
ଦେଖନ୍ତୁ, ଏଇଠି କୁଟୁରା ଅଛି, ଆପଣ ଦେଖିପାରୁଥିବେ କେତେ ଅଛନ୍ତି ଏଇଠି।
ମୁଁ ବି ଗଡ଼ିକି ହିଁ ଆସିଛି, ଆପଣ ଜାଣିନାହାନ୍ତି।
ଡାକିଲୁ, ଡୁଗୁରା ଡାକିଲୁ, ଆ ଡାକେ, ଆ ଆ, ମୁଁ କରୁଛି। ଡାକେ ଡାକେ ଡାକେ। ତାକୁ ଡାକ, ବଗୁ ଡାକିବା ପାଇଁ କହିଲି ତତେ।
ଏବେ ଆମେ ହିପୋପଟାମସ୍ ଦେଖିବା। ତ ଏଇଠି ଦେଖନ୍ତୁ, ଆମେ ହିପୋପଟାମସ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇ ଦେଖନ୍ତୁ ହିପୋପଟାମସ୍। ମାମି, ଏବେ ଦେଖନ୍ତୁ ହିପୋପଟାମସ୍ କେମିତି ପାଣିକୁ ଆସିଛି। ତ ଏଇ ଦେଖନ୍ତୁ, ତା ପାଣି ପୁରା ଅଧିକା କ୍ଲିଅର। ତ ସେ ଏଇଠି ଗାଧେଇ ବି କେବେ ପାରିବ।
ଦେଖନ୍ତୁ, ଏଇଠି କ୍ରୋକୋଡାଇଲ ମାନେ ଶୋଇଛନ୍ତି।
ଦେଖିବାରେ କ୍ରୋକୋଡାଇଲ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ମୁଁ ତିନିଟା ଗଡ଼ି ଦଉଛି।
କ୍ରୋକୋଡାଇଲ
ଦେଖୁଛୁ ଟୁକୁ? ଦେଖନ୍ତୁ କେମିତି ଧୀରେ ଧୀରେ ଚାଲି ଚାଲି ଯାଉଛି କ୍ରୋକୋଡାଇଲ।
ଶୋଇଥିଲେ, ସେ କେମିତି ଚାଲିଲା। ଆଉ ଦେଖନ୍ତୁ, ସେ ପୁରା ତାକୁ ଘୁଷୁରି ଘୁଷୁରି ଚାଲିଛି। ଏଇଟା ଜଙ୍ଗଲ କ୍ୟାଟ୍ ମାନେ କଟାସ।
ଆପଣ ଦେଖିପାରୁଥିବେ, ଭିତରେ ଶୋଇଛି। ଏତେ ଜାଲି
ତମେ ସତରେ ହିଁ ଦେଖିପାରୁଥିବ।
ଜାଲି ଥିବାରୁ କ୍ଲିୟର ଦେଖାଯାଉନି। ଏଇଟା ଦେଖନ୍ତୁ ଗାଡ ଭାଲୁ। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିତରେ ଯେହେତୁ ଜାଲି।
ଏଠି ଦେଖନ୍ତୁ, ଦିଟା ଭାଲୁ ଅଛି।
ତ ଦେଖନ୍ତୁ, ମତେ ସେଇଠି ଗୋଟେ ଦେଖାଯାଉଛି ଆଉ ଏଇଠି ଗୋଟେ ଗଡୁଛି ଦେଖାଯାଉଛି।
ଦେଖନ୍ତୁ ସ୍ୱସ୍ତିକୁ, ସେ ତାର ଅପା ଆଉ ତା ପାପାଙ୍କ ହାତ ଧରିକି ଚାଲୁଛି। ମଝିରେ ମଝିରେ କାଖ ବି ହେଉଛି, ଆଉ ନହେଲେ ଚାଲି ଚାଲି ବି ଦେଖିକି ସେ ଏନ୍ଜୟ କରୁଛି। ଦେଖନ୍ତୁ, ଆମେ ଏବେ ଏଠି ବାଘ ଦେଖିବା। ଏଠି ଧଳା ବାଘ ଅଛି।
ତ ମୁଁ ବହୁତ ଥର ଧଳା ବାଘ ଦେଖିଛି। ତ ଏଠି ଆପଣ ଦେଖିପାରୁଥିବେ ବାଘ କୋଉଠି ଅଛି। ତ ମୁଁ ବି ଅଲରେଡ଼ି ଦେଖି ସାରିଲିଣି ବାଘଟା କୋଉଠି ଅଛି। ସେମିତି ବାଘ ତାର ଚାଲୁଛି ଆଡ଼େ
ବାଘ ୱାକ୍ କରୁଛି।
ଚାଲୁଛି।
ଦେଖନ୍ତୁ, ଏଠି ନେଉଳ ଅଛି। ନେଉଳ ତ ସାଧାରଣତଃ ଆପଣମାନେ ସବୁବେଳେ ଘର ବାହାରେ ଦେଖିଥିବେ।
ହଁ, ସତ କଥା। ତ ମୁଁ ନେଉଳ ଦେଖିକି ବହୁତ ଖୁସି।
ଏଇଠି ଆମେ ଏବେ ଗଧିଆ ଦେଖିବା।
ତ ଏଇ ଦେଖନ୍ତୁ, ଦିଟା ଗଧିଆ ଅଛି। ତ ମୁଁ ଜାଣିଛି କେମିତି ଗଧିଆ ଚିଲାନ୍ତି, ମୁଁ ଆପଣଙ୍କୁ ବି କହିପାରିବି। ଆଉ ଏମିତି ସବୁ ଗଧିଆ ମାନେ ଚିଲାନ୍ତି। ଆପଣ ଯଦି କରିପାରୁଛନ୍ତି, ଜଲ୍ଦି ଭିଡ଼ିଓରେ ସେୟାର କରିକି ଆମକୁ ଦେଖାନ୍ତୁ।
ଓ ଡୁଗୁ, ଏମିତି ଏମିତି କିଏ ଚିଲାନ୍ତି? କିଏ ଗଧିଆ? ଆଉ ଏମିତି କୁହନ୍ତି। ଟିକେ ଅନେଇଲ, ମତେ ଅନେଇଲ ଟିକେ। ଏଇଟା ଆଉ ଚାଲ। ଦେଖନ୍ତୁ, ଆମେ ଏଠି ଏବେ ଲମ୍ବା ଥଣ୍ଟ ଶାଗୁଣା ଦେଖିବା।
ତାପରେ ଜାଣିନାହାନ୍ତି, କେଡ଼େ ବଡ଼ ଥଣ୍ଟ ତାର, ବହୁତ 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 ବଡ଼ ଥିଲା ତା ଥଣ୍ଟ।
ଦେଖନ୍ତୁ, ଏଠି ଗଛ ଉପରେ ବସିଛନ୍ତି।
ଏଇ ଦେଖନ୍ତୁ ସେଇଟାକୁ, ସେ ଗଛ ଉପରେ ବସିଛି।
ଏ ତାର ଜାଲି ପାଇଁ ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ବି ପାରୁନି।
ଯଦି ଜାଲି କାଢି ଦେଇଥାନ୍ତେ ତ କ୍ଲିୟର।
ଦେଖନ୍ତୁ, ଏଇଠି ବାର୍ଡସ୍ ଅଛନ୍ତି। ଗୋଟେ ବଗ, ବଡ଼ ବଡ଼ ପକ୍ଷୀ ଅଛନ୍ତି। ସେମାନେ କାଳେ ଉଡ଼ିଯିବେ, ସେଥିପାଇଁ ଏମିତି ବଡ଼ ବଡ଼ ତାର ଜାଲି ବି ଦିଆହେଇଛି ପୁରା।
ଏଇ ଯୋଉ ବଗ ଗୁଡ଼ାକ ଅଲରେଡ଼ି ଦେଖି ସାରିଛି। ସେମିତି ମୁଁ ବଗ ଦେଖିଲେ ବି ଅଧିକା ଖୁସି ହେଇଯାଏ। ଆପଣ ବୋଧେ ଜାଣିନାହାନ୍ତି ଏଇ କଥାଟା।
ସେପଟେ ଯୋଉଠି ପଶିଲେ, ଯୋଉ ଫାଉଣ୍ଟେନର ଆମେ ଲେଫ୍ଟରେ ପଶିଲେ, ରାଇଟ୍ରେ। ହଁ, ଏଇପଟେ ଆମେ ଏଇଠି ଆମେ ପଶିଥିଲେ ନା, ଏଇ ଫାଉଣ୍ଟେନରେ ପଶିଥିଲେ ନା ଆମେ ସେପଟେ ଯାଇନଥିଲେ। ଆଉ ଗୋଟେ ଫାଉଣ୍ଟେନ୍ ଏଟା, ନେକ୍ସଟ ଫାଉଣ୍ଟେନ୍ ଏଟା। ଦକ୍ଷିଣ ଭିଏତନାମ, କମ୍ବୋଡିଆ, ଥାଇଲାଣ୍ଡରେ ଥିବା ପିକକ୍ ଟାଇପ୍ର ଆଉ ତା ଭିତରେ ପିକକ୍ ଅଛି ଦେଖିବା। ଗୋଲ୍ଡେନ୍ ବାଲାନି।
ହଁ, ରୋଲଟା ସିମ୍ପାଞ୍ଜି ଟାଇପ୍ର କରୁଛି।
ଡେଉଁଛି କେମିତି?
ଲୁଚିଗଲା।
ଲେପଡ଼ ଅଛି। କୋଉଠି? ଓ ଆଚ୍ଛା।
चल, 1 करोड़ तेरा। अगर 10 करोड़ का लॉटरी लगे तो 1 करोड़ हम तुझे देंगे और 50 लाख का दारू पियेंगे, वो भी गाड़ी खत्म होने के अंदर।
ଦେଖନ୍ତୁ, ଆପଣମାନେ ଯଦି ନନ୍ଦନକାନନ ଆସିବାକୁ ଚାହୁଁଛନ୍ତି, ନିଜ ସେଫ୍ଟି ନିଜେ ରଖନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ବିନା ମାସ୍କରେ ଆସିଛନ୍ତି। ଆଗ କଥା ଅଲଗା ଥିଲା, ବଟ୍ ଏବେ ଯେଉଁ ଭଳିଆ କୋରୋନା ଟାଇମ୍ରେ ଲୋକମାନେ ବହୁତ ଏଠି ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ କିମ୍ବା ସେମାନେ ମାସ୍କ ବି ପିନ୍ଧୁନାହାନ୍ତି। କିନ୍ତୁ ଆପଣମାନେ ଆସୁଛନ୍ତି ଯଦି, ବିନା ମାସ୍କରେ କେବେ ବି ଆସନ୍ତୁନି, ମାସ୍କ ପିନ୍ଧିକି ଆସନ୍ତୁ। କାରଣ ଆମେମାନେ ସମସ୍ତେ ପ୍ରଥମରୁ ହିଁ ଏପର୍ଯ୍ୟନ୍ତ ମାସ୍କ ପିନ୍ଧିଛୁ ଆଉ ଶେଷ ପର୍ଯ୍ୟନ୍ତ ମାସ୍କ ହିଁ ପିନ୍ଧିଥିବୁ। ଏବେ ଆସନ୍ତୁ, ଆମେ ଏବେ ଏଠି ଲାୟନ ଦେଖିବା।
ଦେଖ, ସେ ପୁରା ଏନ୍ଜୟ କରୁଛି।
ତ ସେଇଠି ଦେଖନ୍ତୁ, ସେଇଠି ଲାୟନଟା ଅଛି। ତ ଲାୟନକୁ ପୁରା ନେଟ୍ କରିନାହାନ୍ତି, କାହିଁକି ନା ଲାୟନ ଏତେ ଉପରକୁ ବି ଦେଇପାରିବନି।
ଦେଖନ୍ତୁ, ଏଠି ନୀଳ ଗାଈ ଅଛି।
ନୀଳ ଗାଈଟି।
ସ୍ୱସ୍ତିକୁ ଦେଖନ୍ତୁ, ସେ ତାର ବାପାଙ୍କ ହାତ ଧରିକି ଚାଲୁଛି। ଆରଭି ବି ତାର ମାମାଙ୍କ ହାତ ଧରି ଚାଲୁଛି।
ସେମିତି କେବେ କେବେ ମୁଁ ମୋ ବାପାଙ୍କର ବି
ହରିଣ ଛୁଆ ଦେଖିଲନି? ସେଇଠି ଶୋଇଛି, ଦେଖିଲ? ଏଇ ଏଇଠି।
ଓ, ହେଇ ଦେଖ, ସେଠି ଶୋଇଛି, ଦେଖାଯିବନି।
ଦେଖ ଦେଖ, ଏଲିଫ୍ୟାଣ୍ଟ କାଇଁ? ଏଲିଫ୍ୟାଣ୍ଟ ଦେଖୁଛୁ? ଏଇଠି, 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 ଏଇଠି। ଦେଖିଲ, ଦେଖ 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 ଦେଖ, ଦେଖିଲ? ଏଇ।
ଦେଖନ୍ତୁ, ଏବେ ଆମେ ବୋଟିଂ ପାଖକୁ ଯିବା।
ତ ମୁଁ ବହୁତ ଜିଦ୍ଦି କରୁଛି ବୋଟିଂ କରିବା ପାଇଁ। ତ ମୋ ବାପା ମନା କରୁଛନ୍ତି, ସେଥିପାଇଁ ମୁଁ ରାଜି ହେଇଗଲି, ବୋଟିଂ କରିବିନି।
ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ବୋଟିଂ କରୁଛନ୍ତି, କିନ୍ତୁ ଆମେମାନେ ବୋଟିଂ କରିବୁନୁ।
କାହିଁକି ନା କୋରୋନା ଅଛି, ତ ଆମେ ବୋଟିଂ ଜମା କରିବୁନି। ମୁଁ ବି ଜିଦ୍ଦି କରୁଥିଲି, ସେଥିପାଇଁ ମୋ ବାପା ମାମା ମତେ ମନା କଲେ, ତ ମୁଁ ରାଜି ହେଇଯାଇଛି। ମୁଁ ଆଉ ଜମା କେବେ ବି ବୋଟିଂ କରିବିନି। ଯେତେବେଳେ କୋରୋନା କମିଯିବ, ସେତେବେଳେ ଯାଇ ମୁଁ ବୋଟିଂ କରିବି।
ଦେଖନ୍ତୁ, ବାସ୍ ଆମେ ବୁଲି ବୁଲି ଦେଖୁଛୁ। ଯେହେତୁ ସ୍ୱସ୍ତିକ ଆଉ ଆରବି ବହୁତ ଛୋଟ ଅଛନ୍ତି, ତେଣୁ ତାଙ୍କୁ ନେଇ ବୋଟିଂ କରିବାଟା ଠିକ୍ ନୁହେଁ। ତ ସେଥିପାଇଁ ଆମେ ବୋଟିଂ କେହି ବି କଲୁନି। ଆରବି ଜିଦ୍ଦି କରୁଥିଲେ, ହେଲେ ସେ ବୁଝିଗଲେ। ତ ଆମେ କେବଳ ଏମିତି ବୁଲି ବୁଲିକି ଏନ୍ଜୟ କରୁଛୁ।
ସେମିତି।
ଦେଖିପାରିବେ। ଆସନ୍ତୁ।
ଅଛି ଲିଓପାର୍ଡ ଦେଖିବାକୁ ନେଇକି ଆମେ ଦେଖିବା। ନେଟ୍ ବନ୍ଦ ହେଇଛି ତ ଆମେ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରିବୁନି।
ଦେଖ, ଶୋଇଛି, ଦେଖିଲ?
ସେ ଶୋଇଛି ପରା, ଏଇ ଦେଖ।
ଗଛ ପାଖରେ, ଦୋଳି ପାଖରେ ଗୋଟେ
ତୁ ଦେଖିପାରିଲୁ? ଏଇ ଦେଖ, ମାମା ମୋବାଇଲକୁ ଦେଖ ନା, କୋଉଠି ଦେଖାଯାଉଛି? ଏଇ ଦେଖ, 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 ଏଇଠି, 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 ଦେଖୁଛୁ?
ଏଇଠି ହାତୀ ଦେଖନ୍ତୁ, ପାଣି ପିଉଛି।
ତ ଯଦି ବି ଆପଣ ନନ୍ଦନକାନନ ଜୁ ଆସୁଛନ୍ତି ତ ମାସ୍କ
ଏଇଠି, ଏଇଠି, ଏଇଠି ଧରିଲି, ଧରିଲି, ଏଇଠି ଟିକେ ଧରିଲି, ଟିକେ ତାକୁ ନେଇକି ଟିକେ। ଫଟୋ। ଚାଲ, ଚାଲ, ଚାଲ। ସେଠି ପାଣି ପିଇବାକୁ ଆସିଛନ୍ତି ନା ସବୁ ଫେରିବେ।
ଦେଖନ୍ତୁ, ଏବେ ସ୍ୱସ୍ତିକ ପୁରା ଟାୟାର୍ଡ଼ ହେଇଗଲେଣି ଆଉ ତା'ର ଅପାର କାନ୍ଧରେ ସେ ଶୋଇପଡ଼ିଛି। ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ। ଆମେ ବେଶୀ କିଛି ବୁଲି ପାରିଲୁନି, ଯେହେତୁ ସ୍ୱସ୍ତିକ ବହୁତ ଛୋଟ, ସେଥିପାଇଁ ଆମେ ବହୁତ କମ୍ ଜାଗା ବୁଲିଲୁ। ଯେତିକି ବି ବୁଲିଲି, ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ କରିଯାଉଛୁ ଘରକୁ। ତ ଆମେମାନେ ଏଠି ବହୁତ ଏନ୍ଜୟ କଲୁ। ଆମେ ବେଶୀ କିଛି ତ ବୁଲି ପାରିଲୁନି, କିନ୍ତୁ ଯେତିକି ବି ବୁଲିଲୁ ବହୁତ ଭଲରେ ବୁଲିଲୁ। ଆପଣମାନେ ନନ୍ଦନକାନନ ଆସନ୍ତୁ ଆଉ ବୁଲନ୍ତୁ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ସେଫ୍ଟି ଆପଣ ନିଜେ ରଖନ୍ତୁ। ମୋର ଏଇ ଭ୍ଲଗ୍ଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟା ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିପାରିବେ। ଧନ୍ୟବାଦ।
ଗୀତ ଶୁଣିବ। ତୁ ଶୋଇଥିଲୁ ପରା, ଶୋଉନୁ।
ହର୍ନ ଯୋଉ ଷ୍ଟାର୍ଟ ହେଲା ଅଟୋ ଗୋଟେ, ତ ତା ସାଇଡରେ ତାକୁ ନେଇକି ଆସ।
ବ୍ଲାକ୍ କଳା।
ତମେ ବୁଲିକି ଆସିଲ, ଆଉ ତମକୁ ଭଲ ଲାଗିଲା? ଆଉ କାନ୍ଦୁଥିଲୁ ଯେ ଯାଉ ଯାଉ।
ରୟାଲ ଲାଗୁନ ଭାଇ, ଇଏ ଆଉ ଗୋଟେ ସେମିତିଆ କୋଟିଏ ଟଙ୍କା।
କଣ କରିବା? କଣ ଆଉ ଡରିବ? ଆଉ ଆସିବ ନନ୍ଦନକାନନ?
କଣ କହିଲ ଭାଇ?
ଆଜ୍ଞା।
ଏମିତି ହଉଛି।
ଦେଖନ୍ତୁ, ଆରବିକି ଭୋକ ହେଲାଣି। ଆରବି କିଛି ଖାଇନାହାନ୍ତି। ଦେଖନ୍ତୁ, ସମସ୍ତେ ହାଲିଆ ହେଇଯାଇଛନ୍ତି। ଯେତେ ହସୁଛ, ହାଲିଆ ହେଇକି।